କଂଗ୍ରେସ ହେଉଛି ଏକମାତ୍ର ଦଳ ଯିଏକି ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ଏକମାତ୍ର ଦଳ। ଆମେ କ'ଣ କହିଥିଲୁ? ଦଳ ସହିତ ସମ୍ପୃକ୍ତ ଥିବ, ଦଳ ପାଇଁ କାମ କରୁଥିବ, ସେ ବିଷୟରେ ପରିବାରବାଦକୁ ଗ୍ରହଣ କରାଯିବ ନାହିଁ। ହୁଏତ ଆପଣମାନେ କେହି ମୋ ପୁଅ କଥା ଉଠେଇ ପାରନ୍ତି। ସମଗ୍ର କଂଗ୍ରେସ ଲୋକ ଜାଣନ୍ତି ସେ କଂଗ୍ରେସ ପାଇଁ କାମ କରୁଥିଲା କି ନାହିଁ, ଏ କିପରି ଭାବରେ କାମ କରୁଥିଲା। ନା ନା, ବାବା ସେମିତି କହିନି ତାକୁ, don't misquote ହିମ୍। ସିଏ କହିଛନ୍ତି ମରୁଡ଼ି ନ ହେଇଥିଲେ ମଧ୍ୟ ସେ ମରୁଡ଼ି କରେଇଦେବେ। ତାର ଲୋକଙ୍କୁ ପଇସା ଦେବା ପାଇଁ ସେ ଗୋଟେ ଆଶା ଭରସା ଦେଇଛନ୍ତି ଲୋକଙ୍କୁ। ସେ କ'ଣ କହିଛନ୍ତି ମୁଁ ଶୁଣିଛି, ମରୁଡ଼ି ନ ହେଇଥିଲେ ମଧ୍ୟ ମୁଁ ମରୁଡ଼ି କରେଇଦେବି, ଜଣଙ୍କ ଘର ଥିବ ଯାର ଦୁଇଟା ଘର କରିଦେବି। ଏମିତି ତ ଲୁଚେଇ ଛପେଇକି ତିନି ଚାରିଟା କରୁଛନ୍ତି ବିଜେଡ଼ି ବାଲା, ସେ ଦୁଇଟା ଘର ତ କମ୍ ସେ କମ୍ ଆଶ୍ଚର୍ଯ୍ୟ କଲେ। କାଳିଆ ଯୋଜନା ଚାଷୀଙ୍କର କୌଣସି ଉପକାରରେ ଲାଗିବ ନାହିଁ। ଇଏ ସରକାରୀ ପଇସାରେ ବିଜେଡ଼ି ଦଳ ଭୋଟ କିଣିବାର ଗୋଟେ ବ୍ୟବସ୍ଥା କରିଛନ୍ତି। ସେଇ ଅନୁପାତରେ ଆମେ କଂଗ୍ରେସ ଦଳ ତରଫରୁ ସାଧାରଣ ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ ଯେଉଁ ପ୍ରସ୍ତାବ ରଖିଛୁ ସରକାରକୁ ଆସିଲେ କରିବୁ ବୋଲି, ତାହାର ହଜାରେ ଗୁଣରେ ଅଧିକା ଆମେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବୁ। ପ୍ରତ୍ୟେକ ଚାଷୀଙ୍କ ଜମିରେ ସୋଲାର ପମ୍ପ ବସେଇବୁ, 5 ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ଦେବୁ। ପ୍ରତ୍ୟେକ ବେକାର ଯୁବକଙ୍କୁ 3000 ଟଙ୍କା ମାସିକ ଭତ୍ତା ଦିଆଯିବ। ପ୍ରତ୍ୟେକ ବେକାର ଯୁବକକୁ ପ୍ରତି ପରିବାରରୁ ସରକାରୀ ହେଉ ବେସରକାରୀ ହେଉ ଗୋଟିଏ ଗୋଟିଏ ଚାକିରି ଦିଆଯିବ। ମାନେ କ'ଣ ସେ ଓଡ଼ିଶା ଲୋକଙ୍କୁ ବୋକା ବୋଲି ଭାବୁଛନ୍ତି? ଏହିପରି ପ୍ରଲୋଭନ ଦେଖେଇ ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। I wish him good health. ଯଦି ଏକ୍ସରସାଇଜ ଦ୍ୱାରା ତାଙ୍କ ଦେହ ସେ ସୁସ୍ଥ ରଖିପାରିବେ, ଯେକୌଣସି ବ୍ୟକ୍ତି ସେମିତି କରିବା ଉଚିତ। ନବୀନ ବାବୁ କରୁଛନ୍ତି, ଭଲ।
ଆପଣ କରିବେ ସାର୍?
ମୁଁ ଏଇ ଇଲେକ୍ସନ ସରୁ କରିବି।
ମନେ ଅଛି, ଅଗଷ୍ଟ ମାସରେ ଆପଣ ଗୋଟେ କଥାରେ କହିଥିଲେ ଯେ ଯୁବ ଭୋଟ, ଯୁବ ପ୍ରାର୍ଥୀଙ୍କୁ ଆପଣ ଅଗ୍ରାଧିକାର ଦେବେ, ଯୁବ ଭୋଟରଙ୍କୁ ଇଏ କରିବେ, ସେମିତି।
ତାହା ଅକ୍ଷରେ ଅକ୍ଷରେ ଆମେ ପାଳନ କରିଛୁ। ବର୍ତ୍ତମାନ 140 କ୍ୟାଣ୍ଡିଡେଟ୍ ଆମେ ଦେଉଛୁ, ତା ଭିତରୁ ପ୍ରାୟ 90 ଜଣ ହେଉଛନ୍ତି ନୂଆ ମୁହଁ, 67ରୁ ଅଧିକ ଯୁବକ। ହୁଏତ ଆଉ 7ଟା ବାହାରିଗଲେ ଆଉ 2 3 ଜଣ ଯୁବକ ବଢ଼ିଯାଇ ପାରନ୍ତି। ଆଉ କେତେ ଦେଇଥାନ୍ତୁ, କିନ୍ତୁ ଯେଉଁ ଫଳାଫଳ ହେବ ସେ ଆଶ୍ଚର୍ଯ୍ୟ ହେବାର ଫଳାଫଳ ହେବ ବିଜେପି ବାଲାଙ୍କ ପାଇଁ ଓଡ଼ିଶାରେ। ଗଲାଥର କିଛି ଗୋଟିଏ ଥିଲା, ଏଥର ସେ ଗୋଟିଏ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ।